ବ୍ରହ୍ମପୁରରେ ପୁଣି ଏନ୍‌କାଉଣ୍ଟର। ପୋଲିସ ଏନ୍‌କାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ମାଙ୍ଗା ଓରଫ ରାକେଶ ପଣ୍ଡା ଗୁରୁତର। ମାଙ୍ଗାର ବାମ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ବ୍ରହ୍ମପୁର ଏମ୍‌କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତା ନିକଟରୁ ଗୋଟିଏ ପିସ୍ତଲ, ଦୁଇଟି ଗୁଳି, ଗୋଟିଏ ମୋଟରସାଇକେଲ ଜବତ କରିଛି ପୋଲିସ। ଗତକାଲି ରାତିରେ ବୈଦ୍ୟନାଥପୁର ପୋଲିସ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ଆଇସ୍‌କ୍ରିମ୍ ଫ୍ୟାକ୍ଟ୍ରି ନିକଟରେ ପୋଲିସ ଦୁର୍ଦ୍ଦାନ୍ତ ଅପରାଧୀ ମାଙ୍ଗା ଓରଫ ରାକେଶ ପଣ୍ଡାକୁ ଧରିବା ପାଇଁ ଚେଷ୍ଟା କରିଥିଲା। ମାଙ୍ଗା ପ୍ରଥମେ ପୋଲିସ ଉପରକୁ ଗୁଳି କରିଥିଲା। ପୋଲିସ ନିଜର ଆତ୍ମସୁରକ୍ଷା ପାଇଁ ପାଲଟା ଗୁଳିଚାଳନା କରିଥିଲା। ଗତ 2 ବର୍ଷ ମଧ୍ୟରେ ଏସ୍‌ପି ଆଶିଷ ସିଂହଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାରେ ଏବେ ସୁଦ୍ଧା 40ଟି ଏନ୍‌କାଉଣ୍ଟର ହୋଇଥିବା ପୋଲିସ ରେକର୍ଡରୁ ଜଣାପଡ଼ିଛି।
ଆମେ ଦୁଇଟା ଟିମ୍ ଫର୍ମ କରିକି ଇମିଡିଏଟ୍ ସେମାନେ ପ୍ରୋସିଡ୍ କରିଥିଲେ। ଯେତେବେଳେ କୁଳମଣି ସେଠି ପହଞ୍ଚିକି ତାଙ୍କୁ ଧରିବାକୁ ଚେଷ୍ଟା କଲେ, ତାଙ୍କ ଉପରକୁ ସେ ଗୁଳି ଚାଳନା କଲା। ନେରୋଲି ସେ ଏସ୍କେପ୍ କରିଗଲେ ଏବଂ ନିଜକୁ ବଞ୍ଚାଇବା ପାଇଁ ଯେତେବେଳେ ସେ ପାଲଟା ଆକ୍ରମଣ କଲେ, ତାହା ତାଙ୍କ ବାମ ଗୋଡ଼ରେ ଲାଗିଲା ଏବଂ ସେ ଜଖମ ହେଇକି ସେଠି ପଡ଼ିଗଲେ। ତାଙ୍କ ପାଖରେ ଗୋଟେ ମୋଟରସାଇକେଲ, ଗୋଟେ ବନ୍ଧୁକ, କିଛି ରାଉଣ୍ଡ ଗୁଳି ତାଙ୍କୁ ଜବତ କରାହେଇଛି। ଆଉ ସେ ବର୍ତ୍ତମାନ ଏମ୍‌କେସିଜି ହସ୍ପିଟାଲରେ ଚିକିତ୍ସିତ ହେଉଛି।